କୋଉଠି ଥିଲା ତମ ଭଉଣୀ?
ନନା ଘରଙ୍କର। ହଁ, 3 ବର୍ଷ।
ତାପରେ?
ତାପରେ ସେମିତି କହିଦେଲା, ପାଠ ପଢ଼େଇବୁ କହୁଥିଲା। ତାପରେ ପାଠ ଆଡ଼ମିସନ୍ କରିଦେଇଛି। ଆଡ଼ମିସନ୍ କରିଦେଇଛି। ତାପରେ ଏମିତି ଦୁଷ୍କର୍ମ ଚାଲିଛି। ତାପରେ ମୋ ଭଉଣୀକୁ ଏମିତି ଦୁଷ୍କର୍ମ ଚାଲିଛି। ହଁ, ନା, ମାମୁଁ ପୁଅ ନେଇଛି ମୋ ପାଖକୁ। ତାପରେ ମୋ ପାଖକୁ ନେଇଥିଲି। ତାପରେ ସେଇଠୁ 15 ଜଣ ଖଣ୍ଡେ ପଠେଇ ଦେଇଛି। ତାପରେ ମୋତେ ମାମୁଁ ପୁଅ ଫୋନ୍ କରିଦେଇଛି, ଭାଇ ସେମିତିକା ପିଲାଗା ସେମିତି ପଠେଇ ଦେଇଛି ନନାକୁ, ସେମିତି ମୋତେ କହିଦେଲା। ତାପରେ ହଉ, ମୁଁ କାଲି ସନ୍ଧ୍ୟାବେଳେ ତାକୁ ପାଖକୁ ମୁଁ ପହଞ୍ଚିବୁ ସେମିତି କହିଦେଇଛି।
ଦେଇକି ଆସିକି ଥାନାରେ ଜଣେଇଲ?
ହଁ, ଥାନାରେ ଦେଇକି ଆସିଲୁ, ଜଣେଇଲୁ।
କ'ଣ ହେଲା ଘଟଣା?
ଘଟଣାଟା ତାଙ୍କ ଘରେ ଥିଲା ଝିଅଟା, ପାଠ ପଢ଼ୁନଥିଲା ନା। ତାଙ୍କର ବାପା ମଲା ପରେ ମାଆଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳିଟା, ଆଉ ସେ ପାଠ ପଢ଼େଇଲା ନାହିଁ। ଆଉ ଯେତେବେଳେ ନନା ତାକୁ ଦେଖିଲା, ମୁଁ ପାଠ ପଢ଼େଇ ପାରିବି ନାହିଁ, ଆଉ ମୁଁ ପାଠ ପଢ଼େଇବି, ତମେ ଆସ ଆମ ଘରକୁ, ମୁଁ ପାଠ ପଢ଼େଇବି, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି। ଆଉ ସେମିତି କହିକି ତାଙ୍କ ଘରୁ ସିଏ ଆସିକି ନେଇଗଲା। ତାପରେ ପାଠ ପଢ଼େଇବ ବୋଲି ଏଇଠି ଆଡ଼ମିସନ୍ କଲା ପେଡ଼ାଗଡ଼ରେ। ତାପରେ ତାଙ୍କ ଘରେ ହିଁ ରଖିଲା। ତାଙ୍କ ଘରେ ହିଁ ରଖିଲା। ଝିଅ କହୁଛନ୍ତି ଯେ ନା, 2 ମାସ ପରେ ମୋତେ ଦୁଷ୍କର୍ମ କଲା ତାଙ୍କ ଘରୁ ଆଣିଲା ପରେ। ତାପରେ ତାଙ୍କ ଘରେ ହିଁ ରହିଲା। ସେମିତି 2 ବର୍ଷ ଧରି ତାଙ୍କ ଘରେ ସେମିତି ରହିଲା।
2 ବର୍ଷ ଧରିକି ଦୁଷ୍କର୍ମ କଲା?
ହଁ, 2 ବର୍ଷ ଧରିକି ସେ ଦୁଷ୍କର୍ମ କରିଛି। ଆଉ ଆମ ଘରକୁ ସେମିତି ମଝିରେ ଯାଇଥିଲା।
ତୁମେ ତାକୁ କେମିତି ନେଇଗଲ ହଠାତ୍? ସେ କହିଲା କ'ଣ ନା କ'ଣ?
ନା ଆଜ୍ଞା, ସିଏ ଯାଇଥିଲେ, ନିଜେ ଯାଇଥିଲେ, ଦେଇକି ଆମ ଘରେ ରହିଲା। ତାପରେ ନନା ତା ସ୍ତ୍ରୀ ହେରିକା ଯାଇଥିଲେ, ଦେଇକି ତାକୁ ଟାଣି ଘୋଷାରି କରି ଆଣିଲେ ଘରକୁ। ଘରକୁ ଆଣିଲା ପରେ ଆହୁରି ରଜ ଦିନ ନା ତା ଆଗ ଦିନ ଯାଇଥିଲେ। ତାପରେ ସାନ ମାମୁଁ ଘରକୁ ଯାଇଥିଲା। ତାପରେ ସେଇଠୁ ବି ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା ସେଇଠୁ।
ତାକୁ ତମେ ନେଇକି କାହିଁକି ପଳେଇଲ ଚେନ୍ନାଇ?
ସେ ତମକୁ କ'ଣ କହିଲେ?
ଚେନ୍ନାଇକୁ ମୁଁ ନେଇଗଲି ଯେ ତା ଭାଇ କହିଲା, ଏପଟେ ତାହେଲେ ଆଣେ, ସିଏ ବାରମ୍ବାର ସିଏ ତାକୁ ନେଇକି ଫେରେଇ ଦେଉଛି, ଆଉ ତୁ ଏପଟେ ଆଣେ, ତା ଭାଇ ଭାଉଜ ଏଇଠି ଅଛନ୍ତି, ତାଙ୍କ ପାଖରେ ରହିବ। ସେଥିପାଇଁ ମୁଁ ହଁ, ସେଇଠି ଆମେ ପଚାରିଲୁ ଯେ ନା, କ'ଣ ପାଇଁ ତୁ ଏମିତି ସେମିତି ଧାଇଁ ବୁଲୁଛୁ ଆଉ ଆମକୁ ବି ହଇରାଣ କରୁଛୁ, ଏମିତି କହିକି ପଚାରିଲୁ ଯେତେବେଳେ ସିଏ ସବୁ କଥା ଖୋଲି କହିଲା।
କଥା ଜଣା ପଡ଼ିଲା ଯେ ସେ
ତମେ ନିଜକୁ ନିଜେ ଭାବୁନ, ତମେ ପିଲା କଥା କାହିଁ କାମ ଯିବ, ତମେ କାହିଁ?